64ତମ ଶରଣକୁଳ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଫାଇନାଲ ମ୍ୟାଚ୍ରେ ଗଣ୍ଡରପୁର ଫୁଟବଲ କ୍ଲବ ଭୁବନେଶ୍ୱର ଚାମ୍ପିୟନ। ସୂଚନା ଅନୁସାରେ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଶରଣକୁଳ ନାରାୟଣ ଉଚ୍ଚ ବିଦ୍ୟାଳୟଠାରେ ପ୍ରତିବର୍ଷ ପରି ଚଳିତ ବର୍ଷ ନୟାଗଡ଼ ଜିଲ୍ଲାର ସର୍ବପୁରାତନ ଲଡୁକେଶ ଆଥଲେଟିକ୍ ଆସୋସିଏସନ ଶରଣକୁଳର 64ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 7 ଦିନ ଧରି ଚାଲିଥିବା ଖେଳର ପରିସମାପ୍ତି ଘଟିଛି। ଫାଇନାଲ ମ୍ୟାଚ୍ରେ ଗଣ୍ଡରପୁର ଫୁଟବଲ କ୍ଲବର ଭୁବନେଶ୍ୱର ବନାମ ୟୁନାଇଟେଡ୍ କ୍ଲବର ବରଗଡ଼ ମଧ୍ୟରେ ମୁକାବିଲା ହୋଇଥିଲା। ଟାଇବ୍ରେକରରେ ଗଣ୍ଡରପୁର ଭୁବନେଶ୍ୱର ଦଳ 5-4 ଗୋଲରେ ବିଜୟ ହାସଲ କରିଥିଲା। ପରେ ଆଜିର ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ଭାବେ ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ସନ୍ନ୍ୟାସୀ ପ୍ରଧାନ, ଶରଣକୁଳ ଜିଲ୍ଲା ପରିଷଦ ସଦସ୍ୟା ଚିନ୍ମୟୀ ଦାସ, ଗୋଡ଼ିପଡ଼ା ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ସଂଯୁକ୍ତା ପଢ଼ିଆରୀ, ସମାଜସେବୀ ତ୍ରିନାଥ ବିଶ୍ୱାଳ, ସମାଜସେବୀ ମନସୁର ବକ୍ସ, ସମାଜସେବୀ ପ୍ରଫୁଲ୍ଲ ନାୟକ ଆଦି ଯୋଗ ଦେଇଥିଲେ। ପରେ ଅତିଥିମାନଙ୍କର ଅଭିଭାଷଣର ପରିସମାପ୍ତି ପରେ ଗଣ୍ଡରପୁର କ୍ଲବ ଭୁବନେଶ୍ୱର ବିଜେତା ଦଳକୁ 30,000 ଟଙ୍କା ସହିତ ଟ୍ରଫି, ତା ସହିତ ଉପବିଜେତା ବରଗଡ଼ ଦଳକୁ 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ବୁବୁନ ପଡ଼ିଆରୀ 0, ମନୋଜ ସାମଲ 4 ଏବଂ ଗଣ୍ଡରପୁର ଖେଳାଳି ହେଲେ ରାମାୟା ରଞ୍ଜନ 41, ରୁଦ୍ର ପ୍ରଧାନ 12, ମହେଶ ମଲ୍ଲିକ 18, ମହେଶ ଦାସ 16, ରବିନ ଓରାମ 0, ଅବିନ ରାମ ଅରବିନ୍ଦ ଲାକରା 8, ରାଜୁ ବେହେରା 17, ସଞ୍ଜୀବ ଦୁଶାସନ। ଆହୁରି ଜୋରଦାର କରତାଳି ଦର୍ଶକ ବନ୍ଧୁ। 30,000 ଟଙ୍କା ସହିତ।
ଶରଣକୁଳରୁ କାବୁଲି ଗାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।